ଭିଡ଼ିଓରେ ଦଶମ ଶ୍ରେଣୀର ପରିମିତି ଚାପ୍ଟରରେ ବିଭିନ୍ନ ଉଦାହରଣ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ କରିବା ତୁମ ପାଠ୍ୟପୁସ୍ତକରେ ଅନୁଶୀଳନୀ 5। ତାହେଲେ ବର୍ତ୍ତମାନ ପରିମିତିର ଆମେ ବର୍ତ୍ତମାନ କରିବା ଅନୁଶୀଳନୀ 5। ତୁମକୁ ବାରମ୍ବାର କହିଥିଲି, ପିଲାମାନେ ସୂତ୍ର ମନେ ରଖିବ। ସୂତ୍ର ଉଦାହରଣ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ଆମକୁ ପ୍ରଶ୍ନାବଳୀ କରିବାକୁ ସହଜ ଏବଂ ସୁବିଧା ହେବ। ଦେଖ, ଅନୁଶୀଳନୀ 5 ଏର ପ୍ରଶ୍ନ ନମ୍ବର 1 କ'ଣ କହିଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ଲେଖିଦେବା ଆମେ, କ୍ଲିଅର ଭାବରେ ଲେଖିବା। ପ୍ରଶ୍ନ ଆମେ ଭଲ ଭାବରେ ପଢ଼ିବ, କ'ଣ ମାଗିଛି, କ'ଣ ପ୍ରଶ୍ନ ଦେଇଛି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to ଆମେ ଲେଖିବା 10 ସେଣ୍ଟିମିଟର। କ'ଣ ମାଗିଛି ନା ଉକ୍ତ ବୃତ୍ତର ପରିଧି କେତେ? ତାହେଲେ ଅତେ ଠିକ୍ ଭଲ ଭାବରେ ଲେଖିବ, ନହେଲେ ମାର୍କ କଟିଯିବ। ତେଣୁ ଆମେ ଲେଖିବା ବୃତ୍ତର ପରିଧି is equal to, ସୂତ୍ର ଜାଣିଛେ ଆମେ, ଟୁ ପାଇ ଆର୍। ତେଣୁ ଟୁ, ଏଠି ପାଇର ମୂଲ୍ୟ 22 ଭୁକ୍ତ 7, ଆର୍ ଜାଗାରେ 10 ବସିବା। ତାହେଲେ ବର୍ତ୍ତମାନ ଆସିଲା 410 ଡିଭାଇଡ଼ ବାଇ 7। 410 ଡିଭାଇଡ଼ ବାଇ 7 ରଖିବ କିମ୍ବା ତାକୁ ପୂର୍ଣ୍ଣ ସଂଖ୍ୟା କରିଦେବ। ପୂର୍ଣ୍ଣ ସଂଖ୍ୟା କରି ମଧ୍ୟ ଲେଖିପାରିବ। ଏତିକି ସେଣ୍ଟିମିଟର ଆମେ ଲେଖିପାରିବା। ବର୍ତ୍ତମାନ ଦେଖ, ସେକେଣ୍ଡ ଥାର୍ଡ଼ ବିଟ ଦେଖ। ବୃତ୍ତର ବ୍ୟାସ ଦେଇ 14 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ is equal to 14 centimetre. ଅତଏବ ବୃତ୍ତର ପରିଧି is equal to 2 pi r। 2 ପାଇର ମୂଲ୍ୟ 22 7, ଆର୍ ମୂଲ୍ୟ ଆମକୁ ଦେଇଛି 14। 7 ଦୁନେ 14, ତାହେଲେ 2 ଦୁନେ 22 ଦୁନେ 44 ଇଣ୍ଟୁ 2 ସମାନ ପାଇଲେ 88 ସେଣ୍ଟିମିଟର। ଅତଏବ ବୃତ୍ତର ପରିଧି କେତେ ପାଇଲେ ଆମେ? 88 ସେଣ୍ଟିମିଟର। ସେଇଭଳି ବର୍ତ୍ତମାନ ଅନୁଶୀଳନୀ 1ରେ 5 ଏର 1 ନମ୍ବର ଏ ଗଲା। ବର୍ତ୍ତମାନ 2 ନମ୍ବର, 1 ନମ୍ବର ବି। ବର୍ତ୍ତମାନ 1 ନମ୍ବର ବି କରିବା। ଗୋଟିଏ ବୃତ୍ତର ପରିଧି ଦେଇଛି 1047। ବିର ସେକେଣ୍ଡ ବିଟା ଦେଇଛି ବୃତ୍ତର ପରିଧି 1047 ସେଣ୍ଟିମିଟର। ବୃତ୍ତର ପରିଧି ଆମେ ଜାଣିଛେ ଟୁ ପାଇ ଆର୍। ତାହେଲେ 2 pi r is equal to 1047 centimetre। ବର୍ତ୍ତମାନ ଟୁ ପାଇର ମୂଲ୍ୟ 22 ଭୁକ୍ତ 7 ଇଣ୍ଟୁ ଆର୍ ସମାନ 1047 ସେଣ୍ଟିମିଟର। ତାହେଲେ r is equal to 7 into 1047 divide by 2 ଗୁଣନ 22। ଦୁଇ ଦୁଇ କାଟିଯିବ। ବର୍ତ୍ତମାନ 22 ଭାଗ କରିକି ଆମେ ବାହାର କରିବା। ତାହେଲେ ବୃତ୍ତର ପରିଧି ଦେଇଥିଲେ, ଆର୍ ବାହାର କରିବା। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଇଥିଲେ, ଆମେ କ'ଣ ବାହାର କରିବେ? ପରିଧି ବାହାର କରିବା। ତାପରେ ଦେଖ, ବର୍ତ୍ତମାନ ଆମେ ଯିବା ପ୍ରଶ୍ନମାଳା। ଏ ପ୍ରଶ୍ନମାଳା ସେଇ 5 ଏର 2 ନମ୍ବର। 5 ଏର 2 ନମ୍ବର କ'ଣ କହୁଛି ଦେଖ। 5 ଏର 2 ନମ୍ବର ଦେଇଛି ଯେ ଚାପର ଦୈର୍ଘ୍ୟ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଏବଂ ଡିଗ୍ରୀ ପରିମାପ ଦେଇଛି ଏବଂ ତା ଦ୍ୱାରା କେମିତି ଆମେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ସେ ବିଷୟ ଦେଖ। ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to ଦେଇଛି କେତେ? 56। ଲେଖିଦେବା 2 ନମ୍ବର। ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଲା ଆର୍ is equal to, ବ୍ୟାସାର୍ଦ୍ଧ R is equal to ଦେଇଛି କେତେ? 56 ସେଣ୍ଟିମିଟର। ଆଚ୍ଛା, ଏବଂ କେନ୍ଦ୍ରୀୟ କୋଣ ଦେଇ ଥିଟା, ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 45 ଡିଗ୍ରୀ। ମାଗିଛି ଏଲ୍, ଚାପର ଦୈର୍ଘ୍ୟ ଏଲ୍। ଆମେ ଜାଣିଛେ ଚାପର ଦୈର୍ଘ୍ୟ ଏଲ୍ is equal to କ'ଣ ଜାଣିଛେ ନା ଥିଟା ବାଇ 180 ଇଣ୍ଟୁ ଆସିଲା କେତେ? ପାଇ ଇଣ୍ଟୁ ଆର୍। ତାହେଲେ ଏଲ୍, ଥିଟା, ଆର୍ ମଧ୍ୟ ସମ୍ପର୍କ ଆମେ ଜାଣିଛେ L is equal to theta by 180 into pi r। ପୁଣି ଆଉ ଗୋଟେ ଏଲ୍ is equal to ଆମେ ମଧ୍ୟ ଜାଣିଥିଲେ theta by 360 degree into 2 pi r। Two କାଟିଦେଲେ କେତେ ଆସିଲା? 180। ତେଣୁ ବର୍ତ୍ତମାନ ଏଇଟା ବସିପାର, ନଚେତ ଏଇଟା ବସିପାର। ତେଣୁ L is equal to theta by 180 into pi r। ତାହେଲେ ଥିଟା ପାଇଛେ କେତେ? ତାହେଲେ 45 ବାଇ 180, ପାଇର ମୂଲ୍ୟ ଦେଇଛି 22 ଭୁକ୍ତ 7, ଆର୍ ଦେଲା କେତେ? 56। ତାହେଲେ ସାତ ଅଷ୍ଟା କେତେ? ସାତକୁ 56 କଲେ 8 ଆସିଗଲା। ବର୍ତ୍ତମାନ 45 ଚ 180 ଆସିଲା, ଚାରି ଦୁନେ 8। ବର୍ତ୍ତମାନ 22 ଇଣ୍ଟୁ 2 କେତେ ଆସିଲା? 44 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ ବୃତ୍ତର ଚାପର ଦୈର୍ଘ୍ୟ, ଏଟା ଚାପର ଦୈର୍ଘ୍ୟ ଏଲ୍ is equal to କେତେ ପାଇଲେ? 44 ସେଣ୍ଟିମିଟର। ବର୍ତ୍ତମାନ ଯେମିତି ସିଟା ଦେଇଛି, ଟୁ ଆର୍ ଦେଇଛି 9, 2 r is equal to 9। 2 r ଦେଲେ ଆର୍ is equal to ଆମେ କାଢ଼ିବା 9 ବାଇ କେତେ ଆସିଲା? ଟୁ। ଏଲ୍ ଦେଇଛି 25, 22। ତାହେଲେ ଏଲ୍ ହେଲା 22 ସେଣ୍ଟିମିଟର।
ଥିଟା is equal to କେତେ? ଆମେ ଜାଣିଛେ L is equal to theta by 180 into pi into R। L ଦେଇଛି 22, ବାଁ ପଟେ 22 ବସିବା। ଥିଟାର ମୂଲ୍ୟ ମାଗିଛି, ତେଣୁ ଥିଟା ବାଇ 180, ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ର ମୂଲ୍ୟ ଦେଲା 9/2। ଆମେ ବାହାର କରୁଛେ ଆର୍ର ମୂଲ୍ୟ 9/2। ତାହେଲେ ବର୍ତ୍ତମାନ theta is equal to direct ଆମେ ଲେଖିପାରିବା ଥିଟା is equal to, ଏଠି 22 22 କାଟି ପାରିବ, ତାହେଲେ 180 into 7 into 2 divide by 9। ତାହେଲେ 9 ଇଣ୍ଟୁ ଏଟା 20, ତାହେଲେ 20 ଇଣ୍ଟୁ 2 ଅର୍ଥାତ୍ 14 ଦୁଣ 28, 280। ବର୍ତ୍ତମାନ ଥିଟା is equal କେତେ ପାଇଲେ ଆମେ? 280 ଡିଗ୍ରୀ। ବର୍ତ୍ତମାନ 2 ନମ୍ବର ଗଲା। ବର୍ତ୍ତମାନ ଦେଖ, 3 ନମ୍ବରଟା ଆମେ ଠିକ୍ ସେଇଭଳିଆ କରିବା। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 10.5। ତାହେଲେ ଲେଖିଦେବା ଆମେ ବୃତ୍ତର ବ୍ୟାସାର୍ଦ୍ଧ R is equal to 10.5 centimeter ବା ୟାକୁ ଆମେ ଲେଖିବା 10.5 ଡିଭାଇଡ଼ ବାଇ 10, 5 5, 5 ଦିନ 10, ତା 10 ଦିନ 20, 1 21/2 ସେଣ୍ଟିମିଟର ପାଇଲେ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ସେହି ବୃତ୍ତର 11 ସେଣ୍ଟିମିଟର ପରିମିତର ଚାପର ଡିଗ୍ରୀ ପରିମାପ। ତାହେଲେ ଚାପ ଦେଇଦେଲା, ବର୍ତ୍ତମାନ ଏଲ୍ ଦେଇଦେଲା କେତେ? 11 ସେଣ୍ଟିମିଟର। ତାହେଲେ ଏଲ୍ ଦେଲା 11 ସେଣ୍ଟିମିଟର। ମାଗିଛି କ'ଣ? ଚାପର ଡିଗ୍ରୀ ପରିମାପ ମାଗିଛି ଥିଟା। ତାହେଲେ ଆମେ ସୂତ୍ର ଜାଣିଛେ L is equal to theta by 180 into pi into R। ତାହେଲେ ଇମ୍ପ୍ଲାଏ 11, ଏଲ୍ ଜାଗାରେ ଆମେ 11 ବସିଲେ, ଥିଟା ମାଗିଛି ଇଣ୍ଟୁ 180, ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ ପାଇଛେ 21 ବାଇ କେତେ ଆସିଲା? 2। 7 ତିରି 21, 2ରୁ 11 କେତେ ଆସିଲା? 11। ତାହେଲେ ଇମ୍ପ୍ଲାଏ 11 is equal to 33 theta by 180। ତାହେଲେ ଥିଟା is equal to 11 into 180 divide by 33। ତାହେଲେ 11 ତିରି 33, 3 କାଟିଲେ କେତେ? 60। ଅଟେ। ତାହେଲେ ବର୍ତ୍ତମାନ ଆମେ ଚାପର ଡିଗ୍ରୀ ପରିମାପ ଜାଣିଲେ, ଚାପର ଡିଗ୍ରୀ ପରିମାପ କେତେ ଆସିଲା? 60। ତାହେଲେ ଅତଏବ ଥିଟା is equal to ଆମେ କେତେ ପାଇଲେ? 60 ଡିଗ୍ରୀ। ଠିକ୍ ସେହିପରି ବର୍ତ୍ତମାନ ଦେଖ 4, 5 ନମ୍ବର। ବର୍ତ୍ତମାନ ଆମେ କ'ଣ କରିବା? 5 ନମ୍ବର ଦେଖ। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ପ୍ରଶ୍ନ କ'ଣ ଦେଇଛି ଆମକୁ? ପ୍ରଶ୍ନ ଦେଇଛି ତାରର ଦୈର୍ଘ୍ୟ ଦେଇଛି। ଗୋଟେ ତାରର ଦୈର୍ଘ୍ୟ ଦେଲା। ତାହେଲେ ଧରାଯାଉ ତାରଟାକୁ ଏମିତି ତାରର ଦୈର୍ଘ୍ୟ ଦେଇଛି। କେତେ ସେଣ୍ଟିମିଟର ତାର ଦେଇଛି? ତାର ଦେଇଛି 44 ମିଟର। ତାହେଲେ ଆସିଲା 44 ମିଟର ତାର ଦୈର୍ଘ୍ୟ ଦେଲା। ଆଚ୍ଛା, ଏଇ ତାର ଦୈର୍ଘ୍ୟଟାକୁ ଆମେ କ'ଣ କରିବା ନା ତାକୁ କେତୋଟି ବୃତ୍ତ ତିଆରି କରିବା। ତାହେଲେ ବର୍ତ୍ତମାନ ତାରର ଦୈର୍ଘ୍ୟ ଯାହା, ବୃତ୍ତର ପରିସୀମା ହେଉଛି ସେୟା। ଏଇ ତାରଟାକୁ ବର୍ତ୍ତମାନ ଆମେ ସିଧା ତାର ଅଛି, ତାର ଦୈର୍ଘ୍ୟ 44 ମିଟର, ତାକୁ ବଙ୍କେଇକି ଆମେ କ'ଣ କରିବା? ବୃତ୍ତ ତିଆରି କରିବା। ତାହେଲେ ଦେଖ, ତାରର ଦୈର୍ଘ୍ୟ ଦେଇଛି 44 ମିଟର। ତାହେଲେ 44 ମିଟର ସମାନ ଆମେ ଲେଖିଦେବା 4400 ସେଣ୍ଟିମିଟର। ତାହେଲେ ତାରର ଦୈର୍ଘ୍ୟ ଦେଲା। ତାରର ଦୈର୍ଘ୍ୟଟାକୁ ଆମେ କ'ଣ କରିବା? ଏମିତି ବୃତ୍ତ ଆକାରରେ ତିଆରି କରିବା। ତାହେଲେ କେତୋଟି ବୃତ୍ତ ହେଇପାରିବ? ତାହେଲେ ଗୋଟିଏ ବୃତ୍ତ ଆକାରରେ ତାର ପରିଧି ବାହାର କରିଦେବା। ସେହି ପରିଧି କ'ଣ କରିବା ନା ତାର ଦୈର୍ଘ୍ୟ ଯେତିକି ଅଛି, ଗୋଟିଏ ବୃତ୍ତ ତିଆରି କରିବା ପାଇଁ ଆମେ ଗୋଟେ ପରିଧି ତାର ବାହାର କରିବା। ଗୋଟିଏ ବୃତ୍ତର ପରିଧି ବାହାର କଲେ, ତାରର ଦୈର୍ଘ୍ୟ ସହିତ ସେଇ ବୃତ୍ତର ପରିଧି ଭାଗ କଲେ କେତୋଟି ଆମେ ବୃତ୍ତ ପାଇବା ବାହାର କରିବା। ବର୍ତ୍ତମାନ ଦେଖ, ଆମେ ଲେଖିବା ବୃତ୍ତର ପରିଧି। ବୃତ୍ତର ପରିଧି ଆସିଲା 2 ପାଇ ଆର୍। ତାହେଲେ 2 ପାଇ ଜାଗାରେ କେତେ? 22 ବିଭକ୍ତ 7। ଆଉ ଏଇଟା ଦେଇଛି କେତେ ସେଣ୍ଟିମିଟର ସିଏ କହିଛି ନା ଏଟା 5 ସେଣ୍ଟିମିଟର, ତାହେଲେ 5 ବସିବା। ତାହେଲେ ବର୍ତ୍ତମାନ ଆମେ ପାଇଲେ 220 ଡିଭାଇଡ଼ ବାଇ 7 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ତାର ଦୈର୍ଘ୍ୟ ପାଇଗଲେ। ତାର ଦୈର୍ଘ୍ୟ, ତା ବୃତ୍ତର ପରିଧି। ତାହେଲେ ଟୋଟାଲ ଆବଶ୍ୟକ ବୃତ୍ତ କେତେ ବୃତ୍ତ ବାହାରିବ? ତାହେଲେ ଆବଶ୍ୟକ ବୃତ୍ତ ସଂଖ୍ୟା ସମାନ, ବୃତ୍ତ ସଂଖ୍ୟା ସମାନ ତାରର ଦୈର୍ଘ୍ୟ ଡିଭାଇଡ଼ ବାଇ ବୃତ୍ତର ପରିଧି, ତାରର ଦୈର୍ଘ୍ୟ ଡିଭାଇଡ଼ ବାଇ ବୃତ୍ତର ପରିଧି। ତାହେଲେ ତାର ଦୈର୍ଘ୍ୟ ଆସିଲା 4400 ସେଣ୍ଟିମିଟର ଡିଭାଇଡ଼ ବାଇ ତାର ଦୈର୍ଘ୍ୟ ଆସିଲା 220 ବାଇ 7 ସେଣ୍ଟିମିଟର। ତାହେଲେ କ'ଣ କରିବା ନା 4400 ସେଣ୍ଟିମିଟର ଏଟା ଉଲ୍ଟି ଯିବ, ଉପରକୁ କିଏ 7 ପଳେଇଯିବ, ତଳେ ଆସିଲା 220। ତାହେଲେ ଶୂନ ଶୂନ କାଟିଦେବା। ବର୍ତ୍ତମାନ 22 ଦୁନେ 44, 20, 20ର 7 ଗୁଣ ଆସିଲା 140। ତାହେଲେ ୟା ବୃତ୍ତ ସଂଖ୍ୟା ଆସିଲା କେତେ? ଏଟା ଆସିଲା ବୃତ୍ତ ସଂଖ୍ୟା 140। ତାହେଲେ ସେଇ ତାରରୁ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କେତୋଟି ବାହାର କରିପାରିବା? 140ଟି। ବର୍ତ୍ତମାନ 6 ନମ୍ବରଟା ଦେଖ। ବର୍ତ୍ତମାନ 6 ନମ୍ବର ଆମେ କ'ଣ କରିବା? 6 ନମ୍ବର ପ୍ରଶ୍ନ କରିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଦେଖ, ବର୍ତ୍ତମାନ ମୁଁ କହୁଛି ଏଇଟା ବାହାର ବୃତ୍ତ, ଏଟା ହେଲା ଭିତର ବୃତ୍ତ। ମୁଁ କହିଥିଲି ଏଇଟା ବୁଝିଛ ତୁମେ, ଉଦାହରଣ ବୁଝିଥିନି। ବର୍ତ୍ତମାନ ଏଇଟା ବଡ଼ ଆର୍, ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍। ରାସ୍ତାର ପ୍ରସ୍ଥ ହେଲା ଏଇଠୁ ଏତିକ, ତାମାନେ ବଡ଼ ଆର୍ ମାଇନସ୍ କେତେ ଆସିଲା? ଛୋଟ ଆର୍। ବର୍ତ୍ତମାନ ଧରାଯାଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ଧର ସେଣ୍ଟିମିଟର, ବଡ଼ ଆର୍ ସେଣ୍ଟିମିଟର। ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧଟାକୁ ଧର ବଡ଼ ଆର୍ ସେଣ୍ଟିମିଟର। ସେହିପରି ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to ଛୋଟ ଆର୍ ସେଣ୍ଟିମିଟର। ଆଚ୍ଛା, ଅର୍ଥାତ୍ ଆମେ ବ୍ୟାସାର୍ଦ୍ଧ ପାଇଲେ। ବର୍ତ୍ତମାନ ବାହାର ବୃତ୍ତର ପରିଧି, ଭିତର ବୃତ୍ତର ପରିଧି ଆମେ ବାହାର କରିବା। ତାହେଲେ ବାହାର ବୃତ୍ତର ପରିଧି ସମାନ 2 ପାଇ ବଡ଼ ଆର୍ ସେଣ୍ଟିମିଟର ଏବଂ ଭିତର ବୃତ୍ତର ପରିଧି 2 ପାଇ ଛୋଟ ଆର୍ ସେଣ୍ଟିମିଟର। ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ କ'ଣ କହିଛି ଯେ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ 396 ଏବଂ 352। ତାହେଲେ 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ଛୋଟ ଆର୍ is equal to 396 minus 352। 396 minus 352, ବନ୍ଧନୀ ଦେଇକି ସେଣ୍ଟିମିଟର ଲେଖିଦେବା। ତାହେଲେ ଇମ୍ପ୍ଲାଏ 2 ପାଇ କମନ୍ ଯିବ, ଆର୍ ମାଇନସ୍ ଆର୍ ସମାନ 4, 9ରୁ 5 ଗଲା 4, 44 ସେଣ୍ଟିମିଟର। ମୂଲ୍ୟ ବସିବା, 2 ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ ମାଇନସ୍ ଆର୍ ସମାନ ହେଲା 44 ସେଣ୍ଟିମିଟର। ତାହେଲେ implies R minus R is equal to 44। ଏଠି 7 ଗୁଣନ 2 ଗୁଣନ 22, 22 ଦୁଣେ 44 କାଟିଗଲା। ତାହେଲେ କେତେ ପାଇଲେ? 7। ଅତଏବ ରାସ୍ତାର ପ୍ରସ୍ଥ ପାଇଥିଲା ଆର୍ ମାଇନସ୍ ଆର୍। ତାହେଲେ ରାସ୍ତାର ପ୍ରସ୍ଥ ସମାନ ଆର୍ ମାଇନସ୍ ଆର୍ ସମାନ ଆମେ କେତେ ପାଇଲେ? 7 ସେଣ୍ଟିମିଟର। ତେଣୁ ଦେଖ ପିଲାମାନେ, ରାସ୍ତାର ପ୍ରସ୍ଥ ମାନେ ଏଇଠୁ ଏତିକ। ବର୍ତ୍ତମାନ ଏଇଠୁ ଏତିକ ବଡ଼ ଆର୍, ଏଇଠୁ ଏତିକ ଛୋଟ ଆର୍, ତା ରାସ୍ତା ପ୍ରସ୍ଥ ଏତିକି। ତାହେଲେ ବଡ଼ ଆରୁ ଛୋଟ ଆର୍, ଏଇଟା ବଡ଼ ଆର୍, ଏଇଠୁ ଛୋଟ ଆର୍। ତ ବଡ଼ ଆରୁ ଛୋଟ ଆର୍ ବିୟୋଗ କଲେ ଆମେ କ'ଣ ପାଇଲେ? ରାସ୍ତାର ପ୍ରସ୍ଥ। ତାହେଲେ ବଡ଼ ଆର୍ ଏଇଠୁ ଏତିକ, ଛୋଟ ଆର୍ ଏଇଠୁ ଏତିକ, ତାହେଲେ ଏଇଠୁ ଏତିକ ବର୍ତ୍ତମାନ ରାସ୍ତା ପ୍ରସ୍ଥ ଏଇଠି। ତେଣୁ ବଡ଼ ଆରୁ ଛୋଟ ଆର୍ ବିୟୋଗ କଲେ ଆମେ ରାସ୍ତା ପ୍ରସ୍ଥ ପାଇବା। ବର୍ତ୍ତମାନ ରାସ୍ତା ପ୍ରସ୍ଥ ପାଇଲେ କେତେ ଆମେ? 7 ସେଣ୍ଟିମିଟର। ଠିକ୍ ସେଇଭଳି ଏକ୍ଜାକ୍ଟ ପ୍ରଶ୍ନ ଆଉ ଭଳି ଦେଇଛି ଦେଖ। ବର୍ତ୍ତମାନ 7 ନମ୍ବରକୁ ଯିବା। ବର୍ତ୍ତମାନ କ'ଣ କହୁଛି? 7 ନମ୍ବରଟାକୁ ଆମେ ଯିବା। ଦେଖ, 7 ନମ୍ବର ପୁରା ଯେମିତି ତୁମେ 6 ନମ୍ବରଟା କଲ, ଠିକ୍ ସେଇଭଳିଆ ବର୍ତ୍ତମାନ 7 ନମ୍ବର କ'ଣ କହୁଛି, ଭଲ ଭାବରେ ତୁମେ ବୁଝିକି ପ୍ରଶ୍ନ କରିବ, ଉତ୍ତର ଲେଖିବ ଏବଂ ପ୍ରଶ୍ନ ଦେଖିବ, ଭଲ ଭାବରେ ଲେଖିବ। ବର୍ତ୍ତମାନ ଦେଖ, 7 ନମ୍ବର, ଦୁଇଟି ବୃତ୍ତର ପରିଧି। ସେଇଭଳି ଆମେ ଲେଖିବା। ଏଟା ପ୍ରଥମ ଗୋଟିଏ ବୃତ୍ତ, ଏଟା ଗୋଟେ, ଦୁଇଟାର ପରିଧି। ଏଟା ବଡ଼ ଆର୍ ଦେଇଦେବା, ଏଇଟା ଛୋଟ ଆର୍ ଦେଇଛି ନା ନାଇଁ? ସେ କହୁଛି ଦୁଇଟି ବୃତ୍ତର ପରିଧିର ଅନ୍ତର ଏତିକି, ସେମାନଙ୍କ ବ୍ୟାସାର୍ଦ୍ଧ ସମଷ୍ଟି ଏତିକି। ତେଣୁ ଦୁଇଟି ବୃତ୍ତର, ଆମେ ଗୋଟିଏ ବୃତ୍ତର ଦେଇଦେଲେ, ଆମେ ଦୁଇଟା ବୃତ୍ତ ପ୍ରଶ୍ନ ଦେଇଛି, ଦୁଇଟି ବୃତ୍ତର। ଠିକ୍ ଅଛି, ଆମେ ବର୍ତ୍ତମାନ ପ୍ରଥମ ବୃତ୍ତ, ଦ୍ୱିତୀୟ ବୃତ୍ତ ଲେଖିକି ବର୍ତ୍ତମାନ ଆମେ ଲେଖିଦେବା। ଏଟା ଗୋଟିଏ ବୃତ୍ତରେ ଦେଇନାହିଁ କି ବୃତ୍ତାକାର ପଥ ଦେଇନାହିଁ, ଇଏ ଦେଇଛି ବାହାର ବୃତ୍ତ, ଭିତର ବୃତ୍ତ ଦେଇନି। ସେ କହିଛି କ'ଣ? ଦୁଇଟି ବୃତ୍ତ। ଲେଖ ବର୍ତ୍ତମାନ ପ୍ରଥମ ବୃତ୍ତ ଆଉ ଦ୍ୱିତୀୟ ବୃତ୍ତ ଲେଖିବା। 7 ନମ୍ବର, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ସେଣ୍ଟିମିଟର ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍ ସେଣ୍ଟିମିଟର। ଆଚ୍ଛା, ପରିଧିର ଅନ୍ତର ଦେଇଛି 44 ମିଟର। ତାହେଲେ ପ୍ରଶ୍ନାନୁସାରେ ଡାଇରେକ୍ଟ ଆମେ ଲେଖିପାରିବା। ପ୍ରଶ୍ନାନୁସାରେ 2 ପାଇ ବଡ଼ ଆର୍ ପ୍ରଥମ ବୃତ୍ତର ପରିଧି ମାଇନସ୍ ଦ୍ୱିତୀୟ ବୃତ୍ତର ପରିଧି 2 ପାଇ ଛୋଟ ଆର୍। କାହିଁକି? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଥିଲେ ବଡ଼ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ ଛୋଟ ଆର୍। ଦୁଇଟି ପରିଧିର ଅନ୍ତର। ତାହେଲେ ପ୍ରଥମ ବୃତ୍ତର ପରିଧି ହେଲା 2 ପାଇ ବଡ଼ ଆର୍, ଦ୍ୱିତୀୟ ବୃତ୍ତର ପରିଧି ହେଲା 2 ପାଇ ଛୋଟ ଆର୍। ପ୍ରଶ୍ନାନୁସାରେ ଦୁଇଟି ବୃତ୍ତର ପରିଧିର ଅନ୍ତର, ତାହେଲେ 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ଛୋଟ ଆର୍ is equal ଦେଲେ 44 ମିଟର ଦେଇଥିଲା, ମିଟର ସେଟା ସେଣ୍ଟିମିଟର, ମିଟର ଯାହା ବି ଦେଇଥିଲେ ତାହେଲେ ଲେଖିବ, ଅସୁବିଧା କିଛି ନାହିଁ। ଏଇଟା 44 ମିଟର। ଇମ୍ପ୍ଲାଇଡ୍ ଏଠି ଟୁ ପାଇ କମନ୍ ନେବା, ତାହେଲେ R minus R is equal to 44 meter। ତାହେଲେ ଟୁ, ଏଟା 22 ବିଭକ୍ତ 7, R minus R is equal to 44 meter। ତାହେଲେ implies R minus R is equal to 44 ଗୁଣନ 7, 2 ଇଣ୍ଟୁ 22, 22 ଦୁନେ 44 କାଟିଗଲା, ତାହେଲେ 7 ପାଇଲେ। ଅତଏବ R minus R is equal to 7 ଗୋଟିଏ ଇକ୍ୱେସନ୍ ପାଇଲେ। ବର୍ତ୍ତମାନ ସମୀକରଣ 1 ପାଇଗଲେ। ବର୍ତ୍ତମାନ ଆମେ ପାଟିଗଣିତ ଭଳି ଆମେ ଅଙ୍କଟାକୁ ସମାଧାନ କରି ବର୍ତ୍ତମାନ ଇକ୍ୱେସନ୍ 1 ପାଇଗଲେ। R minus R equal କେତେ ପାଇଲେ? 7। ତାପରେ କ'ଣ କହୁଛି? ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ପୁଣି ଲେଖିବା ପ୍ରଶ୍ନ କ'ଣ କହିଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍। ତାହେଲେ ଦୁଇଟି ବ୍ୟାସାର୍ଦ୍ଧ ସମଷ୍ଟି ଅର୍ଥାତ୍ ବଡ଼ ଆର୍ ଛୋଟ ଆର୍ ଦେଇଛି କେତେ ଆମକୁ? 77 ମିଟର। ତାହେଲେ 77 ମିଟର। ତାହେଲେ ଇକ୍ୱେସନ୍ ଟୁ ଦେଇଦେବା। ବର୍ତ୍ତମାନ ସମାଧାନ କରିବା। ତାହେଲେ ଆର୍ ପ୍ଲସ୍ ଆର୍ ଦେଲା 77, ଆଉ ଆର୍ ମାଇନସ୍ ଆର୍ ଦେଲା କେତେ? 7। ବର୍ତ୍ତମାନ ଆମେ ପ୍ଲସ୍ ଆର୍, ଛୋଟ ଆର୍ ମାଇନସ୍ ଆର୍ କାଟିଗଲା। ତାହେଲେ 2R is equal to 84। ଏଟା 77, ଏଇଟା ପାଇଲେ 7, ଏଟା 7 ପାଇଛେ ଆମେ 7। ତାହେଲେ 84। ତାହେଲେ R is equal to 84 divide by 2 ସମାନ 42। ଏଟା 7, 7 ପାଇଛେ ବର୍ତ୍ତମାନ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଟା 7 ପାଇଲେ, ଏଟା 77, 84, R is equal 84 by 2 ସମାନ 42। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଇକ୍ୱେସନ୍ 1ରେ ବସାଅ। ତାହେଲେ ଆର୍ ପ୍ଲସ୍ ଆର୍ ଦେଇଛି 7, ତାହେଲେ ଆର୍ ପାଇଲେ 42, 42 plus R is equal to 7। ତାହେଲେ ଆର୍ is equal to ଏଠି କେତେ ପାଇଲା? ବଡ଼ ଆର୍ ପାଇଲେ କେତେ? 42, 42 R is equal to ଏତିକି। ତାହେଲେ ପ୍ଲସ୍ ଆର୍ ମାଇନସ୍ ଆର୍, ଏଟା 77 ପାଇଲେ, ଇଏ ପାଇଲେ କେତେ? 7 ପାଇଛେ। ତାହେଲେ 84, ଦୁଇର କାଟିଲେ ଆସିଲା 42। ତାହେଲେ 42 ପାଇଲେ। ବର୍ତ୍ତମାନ ଆର୍ ମାଇନସ୍ ଆର୍ ପାଇଛେ କେତେ? ଆର୍ ପ୍ଲସ୍ ଆର୍ 77 ପାଇଛେ। ତାହେଲେ 42 plus R is equal to କେତେ ହେଲା? 77। ତାହେଲେ ଆର୍ is equal to 77 minus ହେଲା 42। ତାହେଲେ 7ରୁ 2 ଗଲା 5, ଏଠି 7ରୁ 4 ଗଲା 3। ଅତଏବ ମାଗିଛି କ'ଣ? ଦୁଇଟାର ପରିଧି। ତାହେଲେ ଆମେ ସେଇଭଳିଆ ପ୍ରଥମ ବୃତ୍ତର ପରିଧି ପାଇଛେ ଟୁ ପାଇ ବଡ଼ ଆର୍। ବର୍ତ୍ତମାନ ପରିଧିର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ଟୁ ପାଇ ବଡ଼ ଆର୍। ତାହେଲେ ଟୁ ପାଇର ମୂଲ୍ୟ 22 ବିଭକ୍ତ 7, ବଡ଼ ଆର୍ ଆମେ ପାଇଛେ କେତେ? 42। ତାହେଲେ ଏଠି 42। ତାହେଲେ 742, ତାହେଲେ 6 ଦୁନେ 12 ଇଣ୍ଟୁ 22, 22 ଦୁନେ 44, 4, 22 ଦୁନେ 44, 4 ରଖିଲା 4, 22 22 4 26, 264 ମିଟର ପାଇଲେ ବର୍ତ୍ତମାନ। ଆଚ୍ଛା, ସେହିପରି ଦ୍ୱିତୀୟ ବୃତ୍ତର ପରିଧି, ଦ୍ୱିତୀୟ ବୃତ୍ତର ପରିଧି ଟୁ ପାଇ ଛୋଟ ଆର୍। ତାହେଲେ ଟୁ ପାଇର ମୂଲ୍ୟ 22 ବିଭକ୍ତ 7, ଆଉ ଛୋଟ ଆର୍ ପାଇଛେ କେତେ ଆମେ? 35। ତାହେଲେ 7 ପଞ୍ଚା 35, ତାହେଲେ 220। ଇଏ ପାଇଲେ 264 ମିଟର, ଇଏ ପାଇଲେ 220 ମିଟର। ମାଗିଥିଲା ଦୁଇଟି ବୃତ୍ତର ପରିଧି। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ପାଇଲେ ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍ ନିର୍ଣ୍ଣୟ କରିପାରିଲେ। ତାହେଲେ ଆର୍ ଯେତେବେଳେ ପାଇଗଲେ, ପରିଧି କାଢ଼ିବା ପାଇଁ ଆମର କିଛି ଅସୁବିଧା ନାହିଁ। ତେଣୁ ପ୍ରଥମ ବୃତ୍ତର ପରିଧି ଟୁ ପାଇ ବଡ଼ ଆର୍ ଏବଂ ଆର୍ ଜାଗାରେ ଆମେ ବସିଲେ 42 ଦେଇ ତା ମୂଲ୍ୟ ବାହାର କଲେ। ଠିକ୍ ସେପରି ଦ୍ୱିତୀୟ ବୃତ୍ତର ପରିଧି ଟୁ ପାଇ ଛୋଟ ଆର୍, ପାଇର ମୂଲ୍ୟ ଦେଇଛି 22 7, ଛୋଟ ଆର୍ ପାଇଲେ ଆମେ 35। ବର୍ତ୍ତମାନ ସମାଧାନ କଲାରେ ଏଇଟା କେତେ ଆସିଲା? 220 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ବୃତ୍ତ ଆମେ ଜାଣିଲେ, 6 ନମ୍ବର, 7 ନମ୍ବର ଗଲା। ତାପରେ ଠିକ୍ ସେଇଭଳିଆ ପ୍ରଶ୍ନ ବର୍ତ୍ତମାନ 8 ନମ୍ବର ଦେଖ, ଏକକୈନ୍ଦ୍ରିକ ବୃତ୍ତ। ଏକକୈନ୍ଦ୍ରିକ ବୃତ୍ତରେ କେମିତି ଆମେ ବାହାର କରିବା? ବର୍ତ୍ତମାନ 8 ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ 3x 3:4। ଏକକୈନ୍ଦ୍ରିକ ତାହେଲେ ଗୋଟେ କେନ୍ଦ୍ରବିନ୍ଦୁକୁ କେନ୍ଦ୍ର କରି ବୃତ୍ତ ଅଙ୍କନ କରାଗଲେ ତାକୁ କହିବା ଏକକୈନ୍ଦ୍ରିକ। ବର୍ତ୍ତମାନ ଏଠି ଏକକୈନ୍ଦ୍ରିକ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଦେଇଦେବା। ଏଇଟା ହେଲା ଫୋର୍, ଏଇ ମାନେ ଏଇ ବଡ଼ ଆର୍ ଦେଇଦିଅ। ତାହେଲେ ବଡ଼ ଆର୍ ହେଲା କେତେ? 4x। ଏଠି ଛୋଟ ଆର୍ ହେଲା, ଧର ଛୋଟ ଆର୍ ଏଠି କେତେ ଆସିଲା? 3x। ତାହେଲେ ଦୁଇଟା ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ତାହେଲେ ଧରାଯାଉ ଏକକୈନ୍ଦ୍ରିକ ବୃତ୍ତରେ ବାହାର ବୃତ୍ତର ପରିଧି, ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ବଡ଼ ଆର୍ ସେଣ୍ଟିମିଟର, ବଡ଼ ଆର୍ ସେଣ୍ଟିମିଟର ଏବଂ ବୃତ୍ତର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍ ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ ବଡ଼ R is equal to 4x, ଛୋଟ r is equal to 3x। ଅନୁପାତ ଦେଇଛି 4 into R by R, ଅନୁପାତ 4 ଇଣ୍ଟୁ 3। ତେଣୁ ବଡ଼ ଆର୍ ହେଲା 4x, ଏଟା ହେଲା କେତେ? 3। ଏବଂ କହିଛି କ'ଣ? ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି। ପ୍ରଶ୍ନାନୁସାରେ 2 ପାଇ ବଡ଼ ଆର୍ ପ୍ଲସ୍ 2 ପାଇ ଛୋଟ ଆର୍ ସମଷ୍ଟି ଦେଇଛି କେତେ? 308 ସେଣ୍ଟିମିଟର। ତାହେଲେ ଇମ୍ପ୍ଲାଇଜ୍ 2 ପାଇ କମନ୍ ନେବା, ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ସମାନ ଆସିଲା 308 ସେଣ୍ଟିମିଟର। ଦେଖ, ପ୍ରଶ୍ନ କ'ଣ କହିଥିଲା? ଏକ କେନ୍ଦ୍ରିକ ବୃତ୍ତରେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3 ଟୁ 4। ତେଣୁ ବଡ଼ ଆର୍ ହେଲା 4, ଛୋଟ ଆର୍ ହେଲା କେତେ? 3। ତେଣୁ 4x ଆଉ 3x। ଏବଂ ସେମାନଙ୍କର କ'ଣ କହିଛି? ପରିଧିର ସମଷ୍ଟି। ତାହେଲେ ବଡ଼ ବୃତ୍ତ ବା ବାହାର ବୃତ୍ତର ପରିଧି ହେଲା 2 ପାଇ ବଡ଼ ଆର୍, ଭିତର ବୃତ୍ତର ପରିଧି ହେଲା 2 ପାଇ ଛୋଟ ଆର୍। ଏମାନଙ୍କର ସମଷ୍ଟି ଦେଇଛି କେତେ? 308 ସେଣ୍ଟିମିଟର। ତାହେଲେ 2 ପାଇ କମନ୍ ନେବା, ତାହେଲେ ଆର୍ ପ୍ଲସ୍ ଆର୍ ସମାନ 308 ସେଣ୍ଟିମିଟର। ତାହେଲେ 2 ପାଇର ମୂଲ୍ୟ ଆମକୁ ଦେଇଛି 22 ବିଭକ୍ତ 7। ତାହେଲେ R plus R is equal to 308। ତାହେଲେ R plus R is equal to 308 ଗୁଣନ 7 ଡିଭାଇଡେଡ଼ 2 ଇଣ୍ଟୁ 22। ତାହେଲେ ବର୍ତ୍ତମାନ ଦୁଇର କାଟିଦିଅ ବା 11 କାଟ, 11 ଦୁଣ 22, ଏଠି 11 ଦୁଣ 22, 8 88, 11 88, ଏଠି 2 ଦୁଣ 4, 4 ହେଲା, ଏଠି ହେଲା 7। ତାହେଲେ କେତେ ଆସିଲା? 49। ଆଚ୍ଛା, ବର୍ତ୍ତମାନ 49 ପାଇଗଲା ଆର୍ ପ୍ଲସ୍ ଆର୍। ତାପରେ କ'ଣ କହିଛି? ବଳୟର ପ୍ରସ୍ଥ କେତେ? ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଲା 308, ବଳୟର ପ୍ରସ୍ଥ କେତେ? ତାହେଲେ ଆର୍ ପ୍ଲସ୍ ଆର୍ ପାଇଗଲେ। ଆଚ୍ଛା, ଆଉ କ'ଣ ଦେଇଛି? ତାହେଲେ ଆର୍ ପାଇଲେ କେତେ ଆମେ? ଆର୍ ପ୍ଲସ୍ ଆର୍ ପାଇଛେ, ବଡ଼ ଆର୍ ପାଇଛି କେତେ? 4x। ଛୋଟ ଆର୍ ପାଇଛି କେତେ? 3x। ତାହେଲେ ଏଠି ବସିଦିଅ, 4x plus 3x ସମାନ ହେଲା 49। ତାହେଲେ implies 7x is equal to 49, x is equal to 49 by 7 is equal to 7। ଆଚ୍ଛା, ତାହେଲେ ବଡ଼ ଆର୍ ପାଇଲେ 4x, ତାହେଲେ 4 ଇଣ୍ଟୁ 7 ସମାନ 28। ଛୋଟ ଆର୍ ପାଇଲେ କେତେ? 3x। ତାହେଲେ 3 ଇଣ୍ଟୁ 7 ସମାନ 21। ମାଗିଛି ବଳୟର ପ୍ରସ୍ଥ। ତାହେଲେ ବଳୟର ପ୍ରସ୍ଥ ଲେଖିଦେବା ଆମେ। ବଳୟର ପ୍ରସ୍ଥ ମାନେ କ'ଣ? ବଡ଼ ଆର୍ ମାଇନସ୍ ଛୋଟ, ଏଇଠୁ ଏତିକି ବଳୟର ପ୍ରସ୍ଥ। ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍। ତାହେଲେ ବଡ଼ ଆର୍, ବଳୟର ପ୍ରସ୍ଥ ବଡ଼ ଆର୍ ମାଇନସ୍ ଛୋଟ ଆର୍ ସମାନ, ଆମେ ବଡ଼ ଆର୍ ପାଇଥିଲେ କେତେ? 28। ତାହେଲେ 28 ମାଇନସ୍ ପାଇଲେ 21, ସମାନ କେତେ ପାଇଲେ? 7। ତାହେଲେ ବଳୟର ପ୍ରସ୍ଥ ଆର୍ ମାଇନସ୍ ଆର୍ ସମାନ କେତେ ପାଇଲେ ଆମେ? 7। ତାପରେ ଦେଖ ଲାଷ୍ଟ, ବର୍ତ୍ତମାନ ବୃତ୍ତର ମୋତେ ଲାଷ୍ଟ ମୁଁ ଆଉ ଗୋଟେ ଅଙ୍କ କରିଦେବି ନେକ୍ସଟ। ତାପରେ ବୃତ୍ତ କଳାର ପରିମିତି ଆମେ କରିବା। ଦେଖ, ବର୍ତ୍ତମାନ ବୃତ୍ତରେ ବର୍ତ୍ତମାନ ଆମ ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍କ, ଏଟା ପରୀକ୍ଷାରେ ପଡ଼େ। ଏଇଟା ହେଉଛି କେତେ ନମ୍ବର ନା ବର୍ତ୍ତମାନ ଆମେ 13 ନମ୍ବର ଯିବା। 13 ନମ୍ବର ଦେଖ, ବର୍ତ୍ତମାନ ଯେଉଁ 13 ନମ୍ବରଟା ଆମେ ପଢ଼ିବା। ବୃତ୍ତର କ'ଣ ଦେଇଛି? ପ୍ରଶ୍ନ ଦେଇଛି ଯେ ଗୋଟେ ଅର୍ଦ୍ଧବୃତ୍ତାକାର ବାଢ଼, ତା ଚାରିପଟେ ଆମେ ବାଢ଼ କରିବା। ମୁଁ କହିଥିଲି ତ, ମୁଁ ଉଦାହରଣ ବୁଝେଇଥିଲି ଅର୍ଦ୍ଧବୃତ୍ତାକାର। ଦେଖ, ବର୍ତ୍ତମାନ ଅର୍ଦ୍ଧବୃତ୍ତାକାର ସେ କହିଛି, ଏକ ଅର୍ଦ୍ଧବୃତ୍ତାକାର ଜମିର ବାଢ଼ ଦେବା ପାଇଁ କ'ଣ କହିଛି ସେ ନା 72 ପଇସା ଖର୍ଚ୍ଚ ମିଟରକୁ ଏବଂ 216 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି। ହେଲା ଅର୍ଦ୍ଧବୃତ୍ତାକାର ଜମି। ବର୍ତ୍ତମାନ ଦେଖ, ଅର୍ଦ୍ଧବୃତ୍ତାକାର ଜମି, ଏ ଅର୍ଦ୍ଧବୃତ୍ତାକାର ଜମିକୁ ବର୍ତ୍ତମାନ ବାଢ଼ ଦେବା। ତା ଟୋଟାଲ ଏଇଟା କେତେ? ଅର୍ଦ୍ଧବୃତ୍ତାକାର ଜମି ମାନେ ଏଇଟା ପାଇ ଆର୍, ଏଟା ଆସିଲା କେତେ? ଏଟା ହେଲା 2 ଆର୍, ଏଟା ଆସିଲା ପାଇ ଆର୍। ଏଟା ଧର ଏ ବି ଦେଇଦେବା। ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଢ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ? ତାହେଲେ ଭଲ ପ୍ରଶ୍ନ ଦେଲା। ବର୍ତ୍ତମାନ ଦେଖ, ତୁମର ଏଇଟା ବହିର ହେଉଛି କେତେ ନମ୍ବର? 13 ନମ୍ବର। ଆଚ୍ଛା, ଆମେ ଲେଖିଦେବା ପ୍ରଥମେ। ଦେଖ, ଖର୍ଚ୍ଚ କରିଛି, ବାଢ଼ ଦେଇଛି। ତାହେଲେ ଟୋଟାଲ ଏଇଠୁ ଆରମ୍ଭ କଲା ବାଢ଼ଟା, ପୁରା ସୀମା କଭର କରିକି ଏମିତି ବାଢ଼ ଦେଲା। କିନ୍ତୁ ବାଢ଼ କ'ଣ 1 ମିଟର, ଧର ଏଇଠୁ 1 ମିଟର ବାଢ଼ ଦେଲାକୁ 75 ପଇସା ଖର୍ଚ୍ଚ ହେଉଛି। ତାହେଲେ ଟୋଟାଲ ଯେତିକି ଖର୍ଚ୍ଚ ହେଇଛି ବାହାର କରିଦେଲେ ସେଇଟା ଆମେ ପାଇବା, ୟାର ପରିସୀମା ପାଇଯିବା। ତେଣୁ ଲେଖ, ବର୍ତ୍ତମାନ 75 ପଇସା ଖର୍ଚ୍ଚ ହୁଏ, 75 ପଇସା ଖର୍ଚ୍ଚ ହୁଏ 1 ମିଟର ବାଢ଼ ଦେବା ପାଇଁ। ଖର୍ଚ୍ଚ ହୁଏ 1 ମିଟର ବାଡ଼ ଦେବା ପାଇଁ। ତାହେଲେ ବର୍ତ୍ତମାନ କେତେ ଟୋଟାଲ କେତେ ଖର୍ଚ୍ଚ ହେଇଛି ନା 216 ଟଙ୍କା।
ତାହେଲେ ଆମେ 216 ଟଙ୍କା ମାନେ 216 ପଇସା, ଯେହେତୁ ଏଠି 200 ପଇସା ଖର୍ଚ୍ଚ ହେବ ନା, 216 ପଇସା ଡିଭାଇଡ଼ ବାଇ 75। ବର୍ତ୍ତମାନ କେତେ କରିବା ଆମେ? 3 କାଟ ନା 25 ତିରି 75, 3 କାଟ, 3 ସତା 21, 3 ଦୁନେ 6 ଆସିଗଲା। ବର୍ତ୍ତମାନ 5ର କାଟ, 5 ପଞ୍ଚା 25। ଏଠି 5ର କାଟ, 14 ପଞ୍ଚା 70, 2 20, 5 20। ବର୍ତ୍ତମାନ 5ର କାଟ, 5 ଦୁନେ 10, 8 ପଞ୍ଚା 40, ଇଏ ବି 8 ପଞ୍ଚା 288। ବର୍ତ୍ତମାନ ପାଇଲେ କ'ଣ ନା total pi r plus 2 r, ଏଇଠୁ ଏତିକ ପାଇଗଲେ କେତେ? 288 ମିଟର। ତାହେଲେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ ପାଇ ଆର୍ ପ୍ଲସ୍ 2 ଆର୍ ସମାନ ହେଲା 288 ମିଟର। ତାହେଲେ ବର୍ତ୍ତମାନ ଆର୍ କମନ୍ ନେବା, ତାହେଲେ ପାଇ ପ୍ଲସ୍ 2 ସମାନ ହେଲା 288 ମିଟର। ତାହେଲେ ଆର୍, ପାଇର ମୂଲ୍ୟ 22 ଭୁକ୍ତ 7 plus 2 is equal to 288 metre. ତାହେଲେ ଆର୍ ଇଣ୍ଟୁ ଲସାଗୁ ହେଲା କେତେ? 7, 22 ଯୁକ୍ତ 7 ଦୁନେ 14 ସମାନ 288। ତାହେଲେ r into 36 by 7 is equal 288। ତାହେଲେ ଆର୍ is equal to 288 ଗୁଣନ 7 ବାଇ ହେଲା କେତେ? 36। ତାହେଲେ ବର୍ତ୍ତମାନ 12 ତିରି 36, 12 ଦୁନେ 24, 24 ହେଲା 4 48, 12 ଚଉ 48। ଯଦି 3 କାଟିବା, 8 ତିରି 24। ତାହେଲେ ଆର୍ is equal to କେତେ ପାଇଲେ? ଆର୍ is equal to 8 ସତା କେତେ? 56। 56 ପାଇଲେ। ସେ ବ୍ୟାସ ମାଗିଛି, ତାହେଲେ ବ୍ୟାସ is equal to ଆମେ ଜାଣିଛେ 2 ଇଣ୍ଟୁ ବ୍ୟାସାର୍ଦ୍ଧ ବା 2 ଇଣ୍ଟୁ ଆର୍। ତାହେଲେ 2 ଇଣ୍ଟୁ ଆମେ ପାଇଲେ କେତେ? ଆର୍ ପାଇଛେ କେତେ? 56। ତାହେଲେ 6 ଦିନ 12ରୁ 2 ରଖିଲା 1, 5 ଦିନ 10, 1 11, ତାହେଲେ 16, 116। 12ରୁ 2 ରଖିଲା 1, 5 10 11। ବର୍ତ୍ତମାନ ପାଇଗଲେ 112 ସେଣ୍ଟିମିଟର ପାଇଗଲେ। କ'ଣ ପାଇଲେ? 112 ମିଟର। ଏଟା କ'ଣ ପାଇଲେ? ବ୍ୟାସ। ତାହେଲେ 2 ଆର୍ କାଟିଛେ, ବ୍ୟାସ ପରେ 2 ଆର୍। ତାହେଲେ ଏଇଠୁ ଏତିକ ପାଇଗଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ପରିମିତିର ବୃତ୍ତକଳାର ପରିମିତି ସବୁ ପଢ଼ିବା।